ଲିଙ୍ଗରାଜ ମନ୍ଦିରର ଯେଉଁ ଅଘଟଣ କାଲି ଘଟିଲା, ଯୋଗେନ୍ଦ୍ର ସମର୍ଥ ଯିଏ ଏବେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର ସ୍ଥିତି ସ୍ୱାସ୍ଥ୍ୟାବସ୍ଥା କେମିତି?
ହଁ, ତାଙ୍କର ଭଲ ଅଛି। ତାଙ୍କର କାଲି ତ ଗୋଟେ ଯୋଡ଼େ ମୁହଁରେ ଇଞ୍ଜୁରି ଥିଲା ଆଉ ଗୋଟେ ଗୋଡ଼ରେ ଇଞ୍ଜୁରି ଥିଲା। ଗୋଡ଼ର ସେ କାଲକାନିୟମ ବୋନ୍ ଗୋଟେ ଅଛି, ସେଇଟା ଗୋଟେ କ୍ରାକ୍ ଅଛି। ଆଉ ମୁହଁରେ ଏକ୍ସରେ ଆଉ MRI ହେଲା ପରେ, ସରି, CT scan ହେଲା, କିଛି ସେମିତି କିଛି ଇଞ୍ଜୁରି ନାହିଁ ଦେଖିଲା ବେଳେ।
ସାର୍, ଆଇସିୟୁରେ ଅଛନ୍ତି?
ଆଇସିୟୁରେ ଅଛନ୍ତି, ରଖାହେଇଛି ଅବଜରଭେସନ ପାଇଁ, କାରଣ ଏତେ ତାଙ୍କୁ ଅବଜରଭେସନ ରଖାହେଇଛି। ଯେହେତୁ ତାଙ୍କର ବୟସ 58, ତାଙ୍କର ସବୁବେଳେ ଇନଭେଷ୍ଟିଗେସନ ଅଛି, ମୁଣ୍ଡ ବୁଲେଇଛି କ'ଣ, ସୁଗାର ଅଛି କି କ'ଣ, ବ୍ଲଡ଼ ପ୍ରେସର, ସେମିତି ଜଷ୍ଟ ଅବଜରଭେସନ ପାଇଁ ରଖାହେଇଛି, ଏକ୍ସଟ୍ରା କେୟାର ନେଇ ରଖାହେଇଛି।
ସାର୍, ଇଣ୍ଟରନାଲ ଇଞ୍ଜୁରି କଥା ଯୋଉ କୁହାଯାଉଛି, ବ୍ରେନ୍ ବି ମାଡ଼ ହେଇଛି?
ନାଇଁ, ସେଟା ସବୁ ଏକ୍ସରେ MRI ହେଲା ପରେ କିଛି ନାହିଁ ତାଙ୍କର।
କିଛି ନାହିଁ। ତାହେଲେ ଏବେ ସେ ଭଲ ଅଛନ୍ତି?
ଭଲ ଅଛନ୍ତି, କାଲିଠୁ ବି ଭଲ ଥିଲେ। ଖାଲି ମୁହଁରେ ଇଞ୍ଜୁରି ଯାହା ଟିକେ ଥିଲା, ଆଉ କିଛି ନଥିଲା।
କେତେ ଦିନ ତାକୁ ଆଇସିୟୁରେ ରଖାଯିବ, କେବେ?
ନାଇଁ, ଡିସଚାର୍ଜ କରିଦେବୁ ଭେରି ସୁନ୍। ତାକୁ ୱାର୍ଡ, ଆମେ ୱାର୍ଡ ଆଇସିୟୁ ନାହିଁ, ତାକୁ ଡ୍ରେସିଂ ଫ୍ରେସିଂ ହବ ତ, ତେଣୁ ତାକୁ ଆମେ କ୍ୟାବିନକୁ ସିଫ୍ଟ କରିଦେବୁ।
ତାହେଲେ ସାର୍, ଯେହେତୁ ସେଇ ଘଟଣା ଉପରେ ସମସ୍ତଙ୍କର ଏବେ ନଜର, ତାହେଲେ ସିଧାସଳଖ ଭାବରେ ତାଙ୍କର କୌଣସି ଗୁରୁତର
ଗୁରୁତର କିଛି ନାହିଁ, ଗୁରୁତର କିଛି ନାହିଁ। ଗୁରୁତର କାଲି ସେ କଥାବାର୍ତ୍ତା କରୁଥିଲେ, ଆପଣମାନେ ବି ଶୁଣିଥିବେ ରେକର୍ଡିଂ କାଲି। ମୁଖ୍ୟମନ୍ତ୍ରୀ, ମୁଁ ବି ଥିଲି କାଲି, ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିଲେ। ସେ ପୁରା ନର୍ମାଲ କଥାବାର୍ତ୍ତା କରୁଥିଲେ। ସେ କହିଲେ ମୁଁ ଚାଲିପାରୁଛି, ମାନେ ଠିଆ ହେଇପାରୁଛି, କିଛି ଅସୁବିଧା
ସାର୍, ଯୋଉ କୁହାଯାଉଛି ଗାଲର ହାଡ଼ ତାଙ୍କର
ନାଇଁ, ଭାଙ୍ଗିନି, ଭାଙ୍ଗିନି। ଏକ୍ସରେ ହେଇଛି, ଏକ୍ସରେ ହେଇଛି, MRI ବି ହେଇଛି, ଦୁଇଟା ହେଇଛି। ରିପୋର୍ଟ ଆସିବ ଏବେ।
ଯାହା ବି ହେଇଛି ସବୁ ରିକଭରି?
ସବୁ ରିକଭରି ହେଇଯିବ ୱିଦିନ୍ 15 ଡେଜ୍ରେ ସବୁ ରିକଭରି।